ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଆମେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା କି ଆପଣ ଭିଡ଼ିଓରେ କେତେ ଗୁଡ଼ା ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, ରାତ୍ରିରେ ଯଦି ଜନ୍ମ ହୋଇଥିବା ପିଲା ତାର କ'ଣ ବିଶେଷ ଗୁଣ ଥାଏ, ଯେଉଁଟାକି ତା ଭବିଷ୍ୟତ ବହୁତ ଭଲ ହୋଇଥାଏ, ସେଇ ବିଷୟରେ ଆମେ ଆଲୋଚନା କରିବା। କୌଣସି ମନୁଷ୍ୟର ଜନ୍ମ ଭଗବାନଙ୍କ ଦ୍ୱାରା ନିଶ୍ଚିତ କରାଯାଇଥିବା ସମୟରେ ହିଁ ହୋଇଥାଏ। ଛୋଟ ପିଲା ରୂପରେ ମାନବ ଏହି ଦୁନିଆରେ ଆସିଥାଏ। ଏହି ଦୁନିଆରେ କେବେ ଓ କାହାର ଆଗମନ ହେବ, ଏହା କେବଳ ଭଗବାନ ହିଁ ନିଶ୍ଚିତ କରିପାରିବେ। ଜନ୍ମ ଓ ମୃତ୍ୟୁ ଈଶ୍ୱରଙ୍କ ହାତରେ ଅଛି। ହିନ୍ଦୁ ଶାସ୍ତ୍ର ମାନିଲେ ଭଗବାନ ମାନବର ଜନ୍ମ ସହିତ ତାଙ୍କର ଭାଗ୍ୟ ଲେଖିଥାନ୍ତି। କିନ୍ତୁ ବୈଜ୍ଞାନିକ ଅନୁସାରେ ଏହି ଦୁନିଆରେ ଭଗବାନ କୌଣସି ଅସ୍ତିତ୍ୱ ନାହିଁ। କିନ୍ତୁ ବେଳେବେଳେ କିଛି ଚମତ୍କାର ହୋଇଯାଏ, ଯାହା ବିଷୟରେ ମନୁଷ୍ୟ କେବେ କଳ୍ପନା ମଧ୍ୟ କରିନଥାଏ। ଏହା ତ ସମସ୍ତେ ଜାଣିଛନ୍ତି କି ଏକ ଶିଶୁ ଜନ୍ମର କୌଣସି ସମୟରେ ବି ହୋଇପାରେ। କିନ୍ତୁ ଆପଣ ଏହି କଥା ଦ୍ୱାରା ପରିଚିତ ଅଛନ୍ତି କି ରାତି ସମୟରେ ଯଦି କୌଣସି ଶିଶୁ ଜନ୍ମ ହୋଇଥାଏ ଏବଂ ତାଙ୍କ ମଧ୍ୟରେ କିଛି ବିଶେଷ ଗୁଣ ରହିଥାଏ, ତେବେ ଆସନ୍ତୁ ଜାଣିବା ସେସବୁ ଗୁଣ କ'ଣ। ଭାବିଚିନ୍ତି କାର୍ଯ୍ୟ କରିବା। ଯେମିତି ଜାଣିଛନ୍ତି, ଯେଉଁମାନଙ୍କର ଜନ୍ମ ରାତି ସମୟରେ ହୋଇଥାଏ, ସେମାନେ ବହୁତ ଦାୟିତ୍ୱବାନ ହୋଇଥାନ୍ତି। କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ସେମାନେ ବହୁତ ଭାବି ବିଚାରି କାମ କରନ୍ତି। ଏମାନଙ୍କର ଜଲ୍ଦିରେ କୌଣସି ନିର୍ଣ୍ଣୟ ନିଅନ୍ତି ନାହିଁ। ଖୋଲା ଆଖିର ସ୍ୱପ୍ନ ଦେଖିବା। ରାତ୍ରିରେ ଜନ୍ମ ନେଇଥିବା ଲୋକମାନେ ଖୋଲା ଆଖିରେ ହିଁ ସ୍ୱପ୍ନ ଦେଖିବାର ବିଶ୍ୱାସ କରନ୍ତି। କେବଳ ସ୍ୱପ୍ନ ଦେଖନ୍ତି ନାହିଁ, ତାକୁ ପୁରା କରିବାର ମଧ୍ୟ ବିଶ୍ୱାସ କରନ୍ତି। ବହୁତ ଜଣ ଲୋକ କ'ଣ କରନ୍ତି, ଆଖି ବନ୍ଦ କରି ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଏମାନେ ଆଖି ବନ୍ଦ ନ କରିକି ଆଖି ଖୋଲିକି ସ୍ୱପ୍ନ ଦେଖିଥାନ୍ତି, ଯେଉଁଦ୍ୱାରା କି ସେ ସ୍ୱପ୍ନକୁ ମଧ୍ୟ ପୁରା କରିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ହାର ମାନନ୍ତି ନାହିଁ। ଯେଉଁ ଲୋକମାନଙ୍କ ରାତିରେ ଜନ୍ମ ହୋଇଥାନ୍ତି, ସେମାନେ କୌଣସି କାର୍ଯ୍ୟ ପୁରା କରିବା ପାଇଁ ବା ଶେଷ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଓ ସେତେବେଳେ ପର୍ଯ୍ୟନ୍ତ ହାର ମାନନ୍ତି ନାହିଁ, ଯେତେ ପର୍ଯ୍ୟନ୍ତ ସେ କାର୍ଯ୍ୟରେ ସଫଳ ନ ହୋଇଛନ୍ତି। କିଛି ନୂଆ ଶିଖିବାର ଇଚ୍ଛା। ଏହି ଲୋକମାନେ କିଛି ନା କିଛି ନୂଆ ଶିଖିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଆନ୍ତି। ଏହି ଲୋକମାନଙ୍କ ସବୁଠୁ ବିଶେଷ କଥା ଏହା ଅଟେ କି ସଙ୍କଟ ଆସିଲେ ନିଜେ ନିଜକୁ କମଜୋର ହେବାକୁ ଦିଅନ୍ତି ନାହିଁ। ତ ରାତିରେ ଜନ୍ମ ହେଉଥିବା ପିଲାମାନେ ନୂଆ ଶିଖିବାର କିଛି ସେମାନେ ଇଚ୍ଛା ଥାଏ ଏବଂ ତା ସହିତ ଲାଇଫ୍ର ଯଦି କିଛି ସମସ୍ୟା, କିଛି ଦୁଃଖ ଆସେ, ତାହେଲେ ଫେସ୍ ଟୁ ଫେସ୍ ସିଏ ସାମ୍ନା କରନ୍ତି। କଥାରେ ଇମ୍ପ୍ରେସ୍। ଏହି ଲୋକମାନେ ନିଜ କଥା ଦ୍ୱାରା କାହା ବି ହୃଦୟ ଜିତି ପାରନ୍ତି। ତାକୁ ମଧ୍ୟ ଅନ୍ୟ ଲୋକଙ୍କୁ ଇମ୍ପ୍ରେସ୍ କରିବା ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ ଏବଂ ଏମାନେ ବହୁତ କମ୍ ସମୟ ଭିତରେ ଅନ୍ୟ ଜଣକୁ ଇମ୍ପ୍ରେସ୍ କରିଦିଅନ୍ତି ଏବଂ ଲୋକମାନେ ଏମାନଙ୍କୁ ମଧ୍ୟ ପସନ୍ଦ ମଧ୍ୟ କରିଥାନ୍ତି। ନ ଡରି କଥାବାର୍ତ୍ତା। ବହୁତ ଲୋକ କ'ଣ କରନ୍ତି, ଗୋଟେ କଥା କହିବା ପାଇଁ ବହୁତ ଡରନ୍ତି କିମ୍ବା ଭାବିଚିନ୍ତି କରନ୍ତି। କିନ୍ତୁ ଏହି ଲୋକମାନଙ୍କୁ କିଛି ନା ଭୁଲ ନ କଲେ କିମ୍ବା ନ ନଜର ଆସିଲେ, ତେବେ ସେମାନେ ତାଙ୍କ ମୁହଁରେ ହିଁ କହିଦିଅନ୍ତି। ଏମାନେ କେବେ ବି ଫେସ୍ ଟୁ ଫେସ୍ ସବୁବେଳେ କୁହନ୍ତି ଏବଂ ପୁରା ସ୍ପଷ୍ଟବାଦୀ। ଏହି ଲୋକମାନେ ନ ଡରି କଥାବାର୍ତ୍ତା କରନ୍ତି ଏବଂ ରାତିରେ ଜନ୍ମ ହେଉଥିବା ପିଲାମାନଙ୍କ ପାଇଁ ବ୍ୟକ୍ତିତ୍ୱ ବହୁତ ଭଲ ଅଛି। ଯଦି ଆପଣ ପିଲା ରାତିରେ ଜନ୍ମ ହେଉଛି, ପୁଅ ହେଉ ବା ଝିଅ, ନିଶ୍ଚିତ ଦେଖିବେ ଆପଣଙ୍କର ଭାଗ୍ୟ ବହୁତ ପରିବର୍ତ୍ତନ ହେବ। ବହୁତ ଶୀଘ୍ର ମଧ୍ୟ ସେ ପିଲାର ମଧ୍ୟ ତାର ଭବିଷ୍ୟତ ବହୁତ ଉନ୍ନତି ହେବ ଏବଂ ରାତିରେ ପିଲା ହେଉଥିବା ଜନ୍ମ ବହୁତ ବୁଦ୍ଧିମାନ ହୋଇଥାଏ। ନିଶ୍ଚିତ ଲାଇଫରେ ସେ କିଛି ନା କିଛି କାର୍ଯ୍ୟରେ ସଫଳତା ମଧ୍ୟ ପାଇବ। ତା ସହିତ ଜୀବନରେ ମନେ ରଖନ୍ତୁ, ରାତିରେ ଜନ୍ମ ହେଉଥିବା ପିଲାକୁ ସବୁବେଳେ ତାକୁ ଭଲ ମାର୍ଗରେ ଦିଅନ୍ତୁ, ତାମାନେ ଭଲ ଲାଇନ୍ ଦିଅନ୍ତୁ, କିମ୍ବା ନିଜେ ହିଁ ସେମାନେ ତାଙ୍କ ଲାଇଫ୍ ଚୁଜ୍ କରିଥାନ୍ତି କିମ୍ବା ତାଙ୍କ ଲାଇଫ୍ କ୍ୟାରିୟର ମଧ୍ୟ ସେମାନେ ନିଜେ ବାଛିଥାନ୍ତି। ତ ସେଥିପାଇଁ ଆପଣଙ୍କୁ ଟେନସନ୍ ନେବାର ନାହିଁ। ଆଉ ରାତିରେ ଜନ୍ମ ହେଉଥିବା ଝିଅ ବା ପୁଅ ହେଉ, ସେମାନଙ୍କ ଲାଇଫ୍ ନିଶ୍ଚିତ ଭଲରେ କଟିଥାଏ, କାରଣ ସେମାନେ ବହୁତ ମେହନତି ହେଇଥାନ୍ତି, କର୍ମଠ ହୋଇଥାନ୍ତି, କାର୍ଯ୍ୟକୁ ଠିକ୍ ଟାଇମ୍ରେ କମ୍ପ୍ଲିଟ୍ କରନ୍ତି ଏବଂ ତା ସହିତ ଜୀବନରେ ସେମାନେ ବହୁତ ଆଗକୁ ମଧ୍ୟ ଯାଆନ୍ତି, ଉନ୍ନତି ମଧ୍ୟ କରନ୍ତି। ରାତିରେ ଜନ୍ମ ହେଉଥିବା ପିଲାମାନଙ୍କର ଆଉ ଗୋଟେ ଖାସିୟତ ହେଉଛି, ଏମାନଙ୍କୁ ବହୁତ କମ୍ କଥାରେ ଲୋକମାନେ ଇମ୍ପ୍ରେସ୍ ହେଇଯାଆନ୍ତି। ତାମାନେ ଏମାନେ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାନ୍ତି।
ତା ସହିତ ଏମାନଙ୍କ କଥା କହିବାର ଶୈଳୀ, ଷ୍ଟାଇଲ୍ ବହୁତ ଅଲଗା ପ୍ରକାର ହେଇଥାଏ। ସେଥିପାଇଁ ଲୋକମାନେ ୟାଙ୍କ କଥାରେ ଇମ୍ପ୍ରେସ୍ ହେବା ସହିତ ବହୁତ କମ୍ ସମୟ ଭିତରେ ଲୋକମାନେ ତାଙ୍କୁ ଭଲ ପାଇଥାନ୍ତି। ତା ସହିତ ଏମାନେ ଯେଉଁ କାମକୁ ମଧ୍ୟ ହାତକୁ ନେଇଥାନ୍ତି, ଯେକୌଣସି ଛୋଟ ବଡ଼ ଯେକୌଣସି କାମ ହଉ, ସେ କାମକୁ ସେମାନେ ଡେଡିକେଟେଡ଼ ଅନୁସାରେ କାମ କରନ୍ତି। ତାମାନେ ଯଦି ଆପଣ ତାକୁ ଦେଲେ ସମୟ, ସେ ସମୟ ଭିତରେ ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁଦ୍ୱାରା କି ଏମାନଙ୍କ ଇମ୍ପ୍ରେସ୍ ଲୋକମାନେ ଶୀଘ୍ର ହେଇଥାନ୍ତି। କାରଣ ଏମାନେ କାମକୁ ସେତିକି ଗୁରୁତ୍ୱ ନିଅନ୍ତି ଏବଂ ଟାଇମ୍ ଅନୁସାରେ ସେ କାମଟିକୁ ମଧ୍ୟ କମ୍ପ୍ଲିଟ୍ କରିଥାନ୍ତି। ତ ରାତିରେ ଜନ୍ମ ହେଉଥିବା ପିଲା, ଯେମିତି ମୁଁ ଆପଣଙ୍କୁ କହିଲି କି ଆପଣ ଜନ୍ମ ହେଉଥିବା ପିଲା, ଯଦି ପିଲା ଜନ୍ମ ହେଇଥାଏ, ତାହେଲେ ଭାଗ୍ୟ ତାର ଭଲ ଅଛି, କିଛି ଡରିବାର ନାହିଁ ଏବଂ ନିଶ୍ଚିତ ତା ଲାଇଫ୍ରେ ସେ ନିଶ୍ଚୟ ବହୁତ ସକ୍ସେସ୍ ପାଇବ। ଏବଂ ନିଶ୍ଚିତ ସେଥିପାଇଁ ତାକୁ ଧ୍ୟାନ ଦିଅନ୍ତୁ, ସେ କେଉଁ ଲାଇନ୍କୁ ଯିବା ପାଇଁ ତାକୁ ଟିକେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ସେ ଜୀବନର ସଫଳତା ପାଇବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ନିଶ୍ଚିତ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଅଛି। କମେଣ୍ଟ ମଧ୍ୟ ଆସୁଛି, କଲ୍ ମଧ୍ୟ ଆପଣ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଭଲ ରୁହନ୍ତୁ, ନମସ୍କାର, ଜୟ ଜଗନ୍ନାଥ।